ଭୁଲ କରିକି ପୁଣି ନାଲି ଆଖି। ଆରେ ଭାଇମାନେ, ଅନେଇଛ କ'ଣ? ମାର ଆକୁ।
ଆରେ, ମୋ କଥା ଟିକେ ଶୁଣ।
ହେ ଭଗବାନ, ଏ ସୁନୟନା ପାଇଁ ମୋ ବିବେକ ମାଡ଼ ଖାଉଛି। ନାଇଁ ନାଇଁ, ମତେ ସେମାନଙ୍କୁ ଅଟକେଇବାକୁ ପଡ଼ିବ।
ରହିଯାଆନ୍ତୁ, ରହିଯାଆନ୍ତୁ। ଆପଣମାନେ ଇଏ କ'ଣ କରୁଛନ୍ତି? ପ୍ଲିଜ, ପ୍ଲିଜ ରହିଯାଆନ୍ତୁ। ଦେଖନ୍ତୁ, ଭୁଲ ମୋର। ମୋ ଭୁଲ ପାଇଁ ମୋ ସ୍ୱାମୀଙ୍କୁ ଦଣ୍ଡ ଦିଅନ୍ତୁନି ପ୍ଲିଜ। ବିବେକ ବାବୁ, ତମର କିଛି ହେଇନି ତ? ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଲେମ୍ବୁ ପାଣିରେ ପାନ ମଧୁରୀ ମିଶେଇକି ସରବତ ତିଆରି କରିକି ଆଣିଛି। ଆପଣମାନେ ପିଇଲେ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଆରାମ ଲାଗିବ।
କ୍ଷୀରି ଖୋଇ ପେଟ ଖରାପ କରୁଛୁ, ଏବେ କ'ଣ ବିଷ ପାଣି ପାଇଁ ମାରିବୁ ନା କ'ଣ?
ନାଇଁ ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ବାସ୍ ଗୋଟେ ମିନିଟ୍। ଦେଖିଲେ ତ, ମୁଁ ଏବେ ଆପଣଙ୍କ ସାମ୍ନାରେ ଲେମ୍ବୁ ପାଣି ପିଇଲି, ମୋର କିଛି ବି ହେଲାନି। ଆପଣମାନଙ୍କର ବି କିଛି ହେବନି। ପ୍ଲିଜ୍ ଆପଣମାନେ ଏ ଲେମ୍ବୁ ପାଣି ପିଅନ୍ତୁ, ଆପଣମାନଙ୍କ ପେଟ ଜଲ୍ଦି ଠିକ୍ ହେଇଯିବ। ବିବେକ ବାବୁ, ପ୍ଲିଜ୍ ମୋତେ ଟିକେ ହେଲ୍ପ କର।
ହଁ।
ଆପଣମାନଙ୍କ ଟଙ୍କା ଫେରସ୍ତ ନିଅନ୍ତୁ।
ସୁନୟନା, ତମେ ତ ସବୁ ଟଙ୍କା ସେମାନଙ୍କୁ ଫେରେଇ ଦେଲ, ଏବେ ଆମେ ଗୁଡ଼ିଆର ଟ୍ୟୁସନ ଫିସ୍ କେମିତି ଦବା? ମୁଁ ତ ବୁଝିପାରୁନି ଯେ ଖାଇବାରେ ଏମିତି କ'ଣ ମିଶିଲା ଯେ ସମସ୍ତଙ୍କ ଦେହ ଖରାପ ହେଇଗଲା।
ମୁଁ ବି ବୁଝିପାରୁନି ବିବେକ ବାବୁ। ମୁଁ ସତ କହୁଛି, ମୁଁ ସେଥିରେ କିଛି ବି ମିଶେଇନି। ତମେ କାଲି ଯୋଉ ଚାଉଳ ଆଉ ଅଟା ଆଣିଥିଲ, ସେଥିରେ ମୁଁ ଏସବୁ ବନେଇଛି। ଏମିତିକି କାଲି ଆମେ ସେ ଚାଉଳ ଆଉ ଅଟା ଖାଇଛେ। ଭାଇ, ଏ କ୍ଷୀର କ'ଣ ଏମିତି ସ୍ମେଲ୍ ହେଉଛି? କ୍ଷୀର ଭଲ ଅଛି ତ?
ଆଜ୍ଞା ଦିଦି, ଇଏ ପିଓର ଗାଈ କ୍ଷୀର। ଆପଣ ମୋତେ ପ୍ରଥମ ଦିନରୁ ସନ୍ଦେହ କଲେଣି?
କ୍ଷୀର? ହଁ ବିବେକ ବାବୁ, ସେ କ୍ଷୀରରେ କିଛି ଗଡ଼ବଡ଼ ଥିଲା। ମୁଁ ଯେତେବେଳେ କ୍ଷୀର ଆଣିଲି, ମୁଁ ସେ କ୍ଷୀରବାଲାକୁ କହିଛି ଯେ ସେ କ୍ଷୀର କିଛି ସ୍ମେଲ୍ ହେଉଥିଲା ବୋଲି, କିନ୍ତୁ ସିଏ କହିଲା ଯେ ସେଇଟା ପିଓର ଗାଈ କ୍ଷୀର। ମୋ ପାଇଁ ସମସ୍ତେ ଆଜି କଷ୍ଟ ପାଉଛନ୍ତି।
ଦେଖ, କାଲିଠାରୁ ଏଠି ଆଉ ଠେଲା ଲାଗିବନି। ଆଉ ଯଦି ଠେଲା ଲଗାଅ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଭାଇ, ମୁଁ ମାନୁଛି ସେ କ୍ଷୀର ପାଇଁ ଏସବୁ ହେଇଛି, କିନ୍ତୁ ପ୍ଲିଜ୍ ଆମକୁ ଏଇଥର ପାଇଁ କ୍ଷମା କରିଦିଅନ୍ତୁ। ଆମେ ଆଗକୁ ଧ୍ୟାନ ରଖିବୁ, କିନ୍ତୁ ଏ ଠେଲା ବନ୍ଦ କରନ୍ତୁନି। ଆମକୁ ଆଉ ଗୋଟେ ସୁଯୋଗ ଦିଅନ୍ତୁ ପ୍ଲିଜ୍।
କ'ଣ ସୁଯୋଗ ଦେବୁ? ଆମ ଦେହ ଖରାପ କରିବା ପାଇଁ କ'ଣ ସୁଯୋଗ ଦେବୁ ନା କ'ଣ?
ନାଇଁ ନାଇଁ ଭଉଣୀ, ସେମିତି କୁହନ୍ତୁନି।
ମାମା, ମୋ ପେଟ ବହୁତ ଜୋରେ ପେନ୍ ହଉଛି।
ଗୁଡ଼ିଆ, ତୋ ପେଟ କେତେବେଳେ ପେନ୍ ହଉଛି?
ଯେତେବେଳେ ମୁଁ କ୍ଷୀରି ଖାଇଲି ସେତିକି ବେଳୁ।
ମୁଁ ତୋତେ ସାଙ୍ଗେ ସାଙ୍ଗେ ଲେମ୍ବୁ ପାଣି ଦଉଛି, ନେଲୁ, ପିଇଦେ। ଆପଣମାନେ ଦେଖିଲେ ତ, ମୁଁ ଯଦି ଜାଣି ଶୁଣି ଲୋଭରେ କିଛି ମିଶେଇଥାନ୍ତି, ତାହେଲେ ମୋ ଝିଅକୁ କାହିଁକି ସେ ଖାଇବା ଦେଇଥାନ୍ତି? ଆପଣମାନେ ଯୋଉ ଖାଇବା ଖାଇଛନ୍ତି, ମୋ ଝିଅ ବି ସେଇ ଖାଇବା ଖାଇଛି, ସେଥିପାଇଁ ତା ପେଟ ବି ଖରାପ ହେଇଛି। ଆଉ ସେସବୁ ସେ କ୍ଷୀର ପାଇଁ ହେଇଛି।
କାଲିଠାରୁ ସେମିତି କିଛି ବି ହବନି। ମୁଁ ନିଜେ ଦୋକାନ ଯାଇ କ୍ଷୀର ଆଣିବି ଆଉ ସମସ୍ତଙ୍କୁ ହେଲ୍ଦି ଖାଇବା ବନେଇକି ଦେବି। ପ୍ଲିଜ୍ ଆମକୁ ଆଉ ଥରେ ସୁଯୋଗ ଦିଅନ୍ତୁ।
ଏବେ ବି ଆପଣମାନଙ୍କ ଭିତରୁ ଯଦି କାହାର ବି ପେଟ ଖରାପ ଲାଗୁଛି, ତାହେଲେ ମୋତେ କୁହନ୍ତୁ, ମୁଁ ନିଜେ ହସ୍ପିଟାଲ ନେଇଯିବି ଆପଣମାନଙ୍କୁ।
ନାଇଁ, ଆମେ ସମସ୍ତେ ଠିକ ଅଛୁ।
ନାଇଁ, ଆମେ ସମସ୍ତେ ଠିକ ଅଛୁ।
ଦେଖ ଭାଇମାନେ, ଅଜାଣତରେ ତାଙ୍କ ଦ୍ୱାରା ଭୁଲ ହେଇଛି। ସେ ତାଙ୍କ ନିଜ ଭୁଲ ବୁଝିପାରିଛନ୍ତି ଆଉ ଲେମ୍ବୁ ପାଣି ପିଆଇ ଆମ ପେଟ ବଥା ଠିକ କରିଛନ୍ତି।